ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରି ଏକ ପରିବାର। ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ। ଦିନ ବିତି ଯାଉ, ଖୁସି ରହିଥାଉ।
ଓମ୍ ଶାନ୍ତି। ଆଜି ଆମେ ଚର୍ଚ୍ଚା କରିବା ପ୍ରକୃତ ଖୁସି କ'ଣ, କେଉଁ ସବୁ କଥା ଆମର ଖୁସିକୁ ଆମଠାରୁ ହରେଇ ନିଏ, ଛଡ଼େଇ ନିଏ ଏବଂ କ'ଣ କଲେ ଆମେ ଆମର ଖୁସିକୁ ପୁଣି ଫେରି ପାଇପାରିବା, ଆମ ଖୁସିର ସ୍ତରକୁ ବଢ଼େଇ ପାରିବା ଏବଂ ଆମର ହସ ହସ ଚେହେରାକୁ ସବୁବେଳ ପାଇଁ ହସ ହସ କରି ରଖିପାରିବା। ସେଥିପାଇଁ ଆମକୁ କିଛି ବୁଝିବାକୁ ହେବ, କିଛିଟା କଥା ଜାଣିବାକୁ ହେବ। ପ୍ରକୃତରେ ଖୁସି କ'ଣ? ତେବେ ଗୋଟିଏ ଜିନିଷ ବୁଝିବାକୁ ହେବ ଯେ ପ୍ରକୃତରେ ଖୁସି ଏକ ମାନସିକ ସ୍ଥିତି ବା ଖୁସି ଏକ ମାନସିକ ଅବସ୍ଥା ଏବଂ ଏଇ ମାନସିକ ଅବସ୍ଥାକୁ ପ୍ରାପ୍ତ କରିବା, ତାକୁ ବଜାୟ ରଖିବା ଏବଂ ସେ ମାନସିକ ଖୁସିର ସ୍ତରକୁ ଆହୁରି ବଢ଼େଇବା ପାଇଁ କ'ଣ କରିବାକୁ ହେବ, ତା ଆମକୁ ବୁଝିବାକୁ ହେବ। ପ୍ରଥମତଃ ଆମେ ବିଚାର କରିବା ଯେ କ'ଣ ଖୁସି କହିଲେ ମାତ୍ର ଏଇଆ ଯେ ଆମେ ଯାହା ପାଇବାକୁ ଚାହୁଁଛେ ତାହା ପାଇଯିବା? ଧରି ନିଅନ୍ତୁ ମୋର ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ ଯଦି ଆଇସ୍କ୍ରିମ୍ଟିଏ ପାଇଗଲି ବା ଆଇସ୍କ୍ରିମ୍ ଖାଇବାର ସୁଯୋଗ ପାଇଲି ଏବଂ ଆଇସ୍କ୍ରିମ୍ ଖାଇଲି, କ'ଣ ତାହା ହିଁ ଖୁସି? କ'ଣ ଖୁସି ମାନେ ମୋର ଯେଉଁ ଜାଗାକୁ ଯିବାକୁ ଇଚ୍ଛା, ଯଦି ସେଇ ଜାଗାକୁ ମୁଁ ଯାଇପାରିଲି, ତାହେଲେ ତାହା ହିଁ ଖୁସି? ମୋର ସିମଲା, ଉଟି, ମସୁରୀ ଯିବାକୁ ଇଚ୍ଛା ହେଉଛି ଏବଂ ମୁଁ କୌଣସି ପ୍ରକାର ଯୋଜନା କରି ସେ ଜାଗାକୁ ଗଲି, ନିଶ୍ଚିତ ଭାବରେ ସେଠି ଗଲା ପରେ ମୋତେ ଯାହା ମିଳିଲା, କ'ଣ ତାକୁ ହିଁ ଖୁସି କୁହାଯିବ? କ'ଣ ଖୁସି କହିଲେ ଆମେ ଯାହାଙ୍କ ସହିତ ସମୟ ବିତେଇବାକୁ ଚାହୁଁଛେ, ଯଦି ଆମକୁ ସେ ସୁଯୋଗ ମିଳିଲା, ତାହେଲେ ସେଇଟା ହିଁ ବାସ୍ତବିକ ଖୁସି? ଆମେ ଯେଉଁ କାର୍ଯ୍ୟରେ ନିଜ ସମୟକୁ ନିୟୋଜିତ କରିବାକୁ ଚାହୁଁଛନ୍ତି, ଯଦି ସେ କାର୍ଯ୍ୟରେ ଆମକୁ ସମୟ ନିୟୋଜିତ କରିବାର ସୁଯୋଗ ମିଳୁଛି ବା ସେ କାର୍ଯ୍ୟ ଆମେ କରୁଛନ୍ତି, ଧରି ନିଅନ୍ତୁ ମୋର ଏରୋପ୍ଲେନ୍ ଉଡ଼େଇବାକୁ ଇଚ୍ଛା ହେଉଛି, ମୁଁ ଏରୋପ୍ଲେନ୍ ଉଡ଼ଉଛି। ମୋର ଜାହାଜ ଚଲେଇବାକୁ ଇଚ୍ଛା ହେଉଛି, ମୁଁ ଜାହାଜ ଚଲାଉଛି। ତେବେ କ'ଣ ସେ ଜାହାଜ ଚଲେଇବା ବା ଏରୋପ୍ଲେନ୍ ଉଡ଼େଇବାରେ ହିଁ ବାସ୍ତବିକ ଖୁସି ଲୁଚି ରହିଛି? ପୁଣି ପ୍ରଶ୍ନ ଉଠୁଛି, କ'ଣ ଖୁସି କହିଲେ ବିଙ୍ଗ ଦ ବସ୍, ଅର୍ଥାତ୍ ସର୍ବୋଚ୍ଚ ସ୍ଥାନକୁ ପ୍ରାପ୍ତ କରିବା, ଯେଉଁଠି ମୋ ଉପରେ କିଏ ନଥିବେ, ମୁଁ ଅନେକଙ୍କୁ ମୋ ନିୟନ୍ତ୍ରଣରେ ରଖିଥିବି, ଅନେକ ଲୋକ ମୋର ଅର୍ଡ଼ରରେ ଚାଲୁଥିବେ, କ'ଣ ତାହା ହିଁ ବାସ୍ତବିକ ଖୁସି? ଏମିତି ଅନେକ ପ୍ରଶ୍ନ ଆମ ମନରେ ଅନେକ ସମୟରେ ଜାଗ୍ରତ ହେଇଥାଏ। ହଁ, ହେଇପାରେ ଏସବୁ କିଛି କରିବା ଭିତରେ ଆମେ ସାମୟିକ ଖୁସି ପାଇଥାନ୍ତି। ମୁଁ ଯାହା କରିବାକୁ ଚାହୁଁଛି, ଯଦି ସେଇଟା କରିବାକୁ ମିଳିଲା, ମୁଁ ଯାହା ସହିତ ସମୟ ବିତେଇବାକୁ ଚାହୁଁଛି, ଯଦି ସେ ସୁଯୋଗ ମୋତେ ମିଳିଲା, ମୁଁ ଯାହା ପାଇବାକୁ ଚାହୁଁଥିଲି ଯଦି ସେଇଆ ମୁଁ ପାଇଗଲି, ଆଦି ଆଦି, ଏସବୁ କିଛି ହେଲେ ମୋତେ ଖୁସି ମିଳେ। କିନ୍ତୁ ଏ ଖୁସି କ୍ଷଣସ୍ଥାୟୀ, ଏ ଖୁସି କ୍ଷଣଭଙ୍ଗୁର, ଏବେ ଅଛି ତ ଏବେ ନାହିଁ। ତେବେ ଆମକୁ ବୁଝିବାକୁ ହେବ ଯେ ବାସ୍ତବିକ ଖୁସି, ପ୍ରକୃତ ଖୁସି, ଚିରସ୍ଥାୟୀ ଖୁସି କହିଲେ କ'ଣ, ତାକୁ ପାଇବାର ଉପାୟ କ'ଣ? ତେଣୁ ପ୍ରକୃତ ଖୁସି କହିଲେ ଏ ଯାହା କିଛି ଆମେ ଚର୍ଚ୍ଚା କଲେ ତାଠାରୁ କିଛି ଅଧିକ, କିନ୍ତୁ ସେ ଅଧିକଟା କ'ଣ ତାକୁ ଆମକୁ ବୁଝିବାକୁ ହେବ। ଖୁସି ପଛରେ ଗୋଟିଏ ବିଜ୍ଞାନ ଲୁଚି ରହିଛି ଏବଂ ଖୁସି ରହିବାର ଗୋଟିଏ କଳା ଆମକୁ ଶିଖିବାକୁ ହେବ। ଯେମିତି ଦୁନିଆରେ ଅନେକ କିଛି କାର୍ଯ୍ୟ କରିବାର କଳା ଶିଖିବାକୁ ହୁଏ, ସେମିତି ଖୁସି ରହିବାର କଳା, ଆର୍ଟ ଅଫ୍ ଲିଭିଂ ହ୍ୟାପିଲି, ସେ ଆର୍ଟ ବା ସେ କଳା ବି ଆମକୁ ଶିଖିବାକୁ ପଡ଼ିବ ଏବଂ ଖୁସି ରହିବା ପଛରେ ଯେଉଁ ବିଜ୍ଞାନ ଲୁଚି ରହିଛି ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ଗୋଟିଏ ସୁନ୍ଦର କଥା ଯେ ମୁଁ ନିଜର ଖୁସି ପାଇଁ ମୁଁ ନିଜେ ଦାୟୀ। I am responsible for my Happiness. ଅନେକ ସମୟରେ କଥା ଛଳରେ ଆମେ କହିଥାନ୍ତି ଯେ ମୋର ଆଜି ଦିନଟା ଭାରି ଖୁସିରେ ଖୁସିରେ ବିତି ଯାଉଥିଲା, କିନ୍ତୁ ସେ ମୋର ବନ୍ଧୁ ଜଣେ ମୋ ପାଖକୁ ଆସିଲେ ଆଉ ସେ ଏମିତି କଥା କହିଦେଇ ଗଲେ ଯେ ମୋର କ୍ଷଣକ ଭିତରେ ଖୁସି ଭଙ୍ଗ ହେଇଗଲା। ତୃତୀୟ ବ୍ୟକ୍ତି ଯିଏ ଶୁଣୁଛନ୍ତି, ସେ ନିଶ୍ଚିତ ଭାବରେ ଭାବିବେ ଯେ ମୋର ଖୁସି ଭଙ୍ଗ କରିବାରେ ମୋର ବନ୍ଧୁଙ୍କର ହାତ ଥିଲା। କିନ୍ତୁ ପ୍ରକୃତରେ ମୁଁ ଖୁସିରେ ରହିବା ମୋ ହାତରେ, ମୁଁ ମୋର ଖୁସିକୁ ହରେଇ ବସିବା ତାହା ବି ମୋ ହାତରେ। ମୋ ଖୁସିକୁ ଛଡ଼େଇ ନେବାର କ୍ଷମତା ବାସ୍ତବରେ କାହା ପାଖରେ ନାହିଁ। କିନ୍ତୁ ଆଜି ଆମେ ଏଭଳି ଏକ ଜୀବନଯାପନ କରୁଛନ୍ତି ଯେଉଁଠି ଆମେ ଆମର ଖୁସିର ରିମୋଟକୁ ଅନ୍ୟମାନଙ୍କ ହାତରେ ଦେଇଦେଇଛନ୍ତି। ଆମକୁ ବୁଝିବାକୁ ହେବ ସେଇ ରିମୋଟକୁ ପୁଣି ଥରେ କେମିତି ନିଜେ ନିଜ ହାତରେ ଧରିବା। ଯଦି ମୋ ଖୁସିର ରିମୋଟ ମୋ ହାତରେ, ତେବେ ମୋର ଖୁସିକୁ କେହି ଭଙ୍ଗ କରିପାରିବେ ନାହିଁ, ମୋ ଖୁସିକୁ ମୋ ଠାରୁ କେହି ଛଡ଼େଇ ନେଇପାରିବେନି ବା ମୋ ଖୁସି ମୋ ଠାରୁ କଦାପି ଅଲଗା ହୋଇପାରିବ ନାହିଁ। ଅନେକ ସମୟରେ ଆମେ ଭାବନ୍ତି ଯେ ମୁଁ ଖୁସିରେ ରୁହେ, କିନ୍ତୁ ବେଳେବେଳେ ଏମିତି କିଛି ଘଟଣା ଘଟିଯାଏ ଯେଉଁଟା ମୋର ଖୁସିକୁ ଛଡ଼େଇ ନିଏ, ମୋର ଖୁସିକୁ ମୋ ଠାରୁ ଦୂର କରିନିଏ। ପ୍ରକୃତରେ ବୁଝିବାକୁ ହେବ, happiness is independent of what is happening around me. ମୋ ଚତୁଃପାର୍ଶ୍ୱରେ କ'ଣ ସବୁ ଘଟୁଛି ତା ଉପରେ ମୋର ଖୁସି ନିର୍ଭର କରେ ନାହିଁ। ଯାହା କିଛି ବି ମୋ ଚତୁଃପାର୍ଶ୍ୱରେ ଘଟି ଯାଉନା କାହିଁକି, ମୁଁ ଖୁସି ରହିବା ସମ୍ଭବ ପର। କହିବାର ତାତ୍ପର୍ଯ୍ୟ, ମୋର ଖୁସି ଅନ୍ୟମାନଙ୍କ ଉପରେ କିମ୍ବା ମୋର ଖୁସି ମୋ ଚତୁଃପାର୍ଶ୍ୱରେ ଘଟିଯାଉଥିବା ଘଟଣା ଉପରେ ଆଧାରିତ ନୁହେଁ। ଇଏ କେବଳ ଆମ ମନର ଗୋଟିଏ ବିଚାର ବା ଆମର ଗୋଟିଏ ଏ ପ୍ରକାରର ବିଲିଫ ବା ବିଶ୍ୱାସ ଯେ ମୋ ଖୁସି ମୋ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀ ଉପରେ ନିର୍ଭର କରେ। ଯଦି ମୁଁ କାହାକୁ କିଛିଟା କରିବା ପାଇଁ କହିଲି, ସେ ମୋ କଥା ମାନିଲେ ମୁଁ ଖୁସି ହେଲି। ଯଦି ସେ ମୋ କଥା ନ ମାନିଲେ ମୋତେ କଷ୍ଟ ହେଲା, ମୋତେ ଖରାପ ଲାଗିଲା ବା ମୁଁ ଖୁସି ଯେଉଁ ଖୁସିରେ ମୁଁ ସେ ଲୋକଙ୍କୁ ମୋ କଥା କହିବା ପାଇଁ କରିବା ପାଇଁ କହିଲି, ସେ ନ ମାନିବାରୁ ମୋର ଖୁସି ଗାୟବ ହେଇଗଲା। ଆମେ ଭାବନ୍ତି ଏଇଆ, କିନ୍ତୁ ପ୍ରକୃତରେ ସେ ଲୋକ ମୋ କଥା ମାନନ୍ତୁ ବା ନ ମାନନ୍ତୁ, ମୁଁ ଖୁସି ରହିବା ମୋ ନିଜ ହାତରେ। ସେ ମୋ କଥା ନ ମାନିଲେ ବି ମୁଁ ଖୁସି ରହିପାରିବି। ଯଦି ଏଇ ମାନସିକତା ଆମ ଭିତରେ ଡେଭଲପ୍ ହୁଏ, ତାହେଲେ ଆମେ ଆମ ଚତୁଃପାର୍ଶ୍ୱରେ ଘଟିଯାଉଥିବା ଘଟଣାଠାରୁ ଆମେ ନିଜକୁ ଡିଟାଚ୍ ରଖି ଆମ ନିଜର ମାନସିକ ଖୁସିର ଅବସ୍ଥାକୁ ମେଣ୍ଟେନ୍ କରିବା ସମ୍ଭବପର। କିନ୍ତୁ ଆମେ ଯେତେବେଳେ ଭାବୁଛନ୍ତି ଯେ ଆମ ଖୁସି ଏସବୁ କଥା ଉପରେ ନିର୍ଭରଶୀଳ, ସେତେବେଳେ ସ୍ୱାଭାବିକ ଭାବରେ ଯେଉଁ କଥା ଆମକୁ ଭଲ ଲାଗେ ଯଦି ସେଇ କଥା ହୁଏ ଆମେ ଖୁସି ହୁଅନ୍ତି, ଯେଉଁ କଥା ଆମକୁ ଭଲ ଲାଗେନି ଯଦି ସେସବୁ କଥା ହୁଏ ଆମେ ସାଙ୍ଗେ ସାଙ୍ଗେ ଦୁଃଖୀ ହେଇଯାଆନ୍ତି ବା ଆମର ଖୁସି ଆମଠାରୁ ଦୂରେଇ ଯାଏ। ମୋର ଖୁସି ଚାଲିଯିବା ବା ମୋର ଖୁସି ନଯିବା, ମୁଁ ମୋର ଖୁସିକୁ ବଜାୟ ରଖିବା, ଦୁଇଟା ଅପସନ୍ ମୋ ପାଖରେ ରହିଛି। 10 ଲୋକଙ୍କ ସାମ୍ନାରେ ଜଣେ ବ୍ୟକ୍ତି ମୋତେ କିଛି କହିଲେ ଯେଉଁଟା ହୁଏତ ଅନ୍ୟମାନଙ୍କ ନଜରରେ ଇନସଲ୍ଟିଂ ହେଇପାରେ। ମୋର କୌଣସି ଭୁଲକୁ ସମସ୍ତଙ୍କ ଆଖି ଆଗରେ ରଖିଲେ ଯେ ଆପଣ ଏ କାମଟା ଏମିତି କଲେ ବା ଆପଣ ଏଇ ପ୍ରକାରରେ ବିହେଭ୍ କଲେ, ଏଇଟା ଠିକ୍ ହେଲାନି। ମୁଁ ଭାବିପାରେ ଯେ ମୋତେ ଏଇ କଥାଟା ଯଦି ଟିକେ ପ୍ରାଇଭେଟଲି କହିଥାନ୍ତେ, 10 ଲୋକଙ୍କ ଆଗରେ ନ କହିକି ମୋତେ ଅଲଗାରେ ଡାକିକି ଯଦି ଏ କଥା କହିଥାନ୍ତେ, ତାହେଲେ କ'ଣ ହେଇନଥାନ୍ତା? ହୁଏତ ଯଦି ସେ ମୋତେ ପ୍ରାଇଭେଟଲି କହିଥାନ୍ତେ ମୁଁ ଦୁଃଖୀ ହେଇନଥାନ୍ତି ବା ମୋତେ ଇନସଲ୍ଟିଂ ଲାଗିନଥାନ୍ତା। କିନ୍ତୁ 10 ଲୋକଙ୍କ ସାମ୍ନାରେ ମୋତେ ଡାକି ଗୋଟେ ପ୍ରକାରର ହାର୍ସ ଟୋନ୍ରେ, ଇନସଲ୍ଟିଂ ୱେରେ ଯଦି ମୋତେ ଜଣେ କିଛି କହିବେ, ତାହେଲେ କ'ଣ ମୋର ଖୁସି ଚାଲିଯିବାଟା ସ୍ୱାଭାବିକ ନୁହେଁ କି? ବେଳେବେଳେ ଆମେ ଭୁଲ କରନ୍ତି, ଲୋକ ଆମ ଭୁଲ ଯୋଗୁଁ ଆମକୁ ଇନସଲ୍ଟ କରନ୍ତି। ବେଳେବେଳେ ଆମେ ଭୁଲ ନ କରିକି ବି ଆମେ ଭୁଲ କରିଛେ ବୋଲି ଆମକୁ ଆକ୍ୟୁଜ୍ କରାଯାଏ, ଆମର ଇନସଲ୍ଟ କରାଯାଏ। କିନ୍ତୁ ଘଟଣା ଯାହା ବି ହେଉନା କାହିଁକି, ଯଦି ମୁଁ ଭୁଲ କରିଛି ଏବଂ ମୋର ଭୁଲ ପାଇଁ ମୋତେ କେହି ଜଣେ ଇନସଲ୍ଟ କରୁଛନ୍ତି, ମୁଁ ଯଦି ମୋର ଆତ୍ମସମ୍ମାନର ସ୍ଥିତିରେ ସ୍ଥିତ ରହିଥାଏ, ତାହେଲେ ସେ ଲୋକ ଅନେକ ଲୋକଙ୍କ ସାମ୍ନାରେ ମୋତେ ଇନସଲ୍ଟିଂ ୱେରେ କହିଲେ ମଧ୍ୟ ମୁଁ ମୋର ଗୋଟିଏ ସେଲ୍ଫ ରେସ୍ପେକ୍ଟର ଷ୍ଟେଜରେ ଯଦି ବସି ରହିଛି ଯେ ମୁଁ ଗୋଟେ ସୁଖ ସ୍ୱରୂପ ଆତ୍ମା, ଖୁସି ମୋର ସ୍ୱାଭାବିକ ଗୁଣ, ଯାହା କିଛି ବି ସଂସାରରେ ଘଟିଯାଉଛି ବା ଯେତେ ସବୁ ଅନୁଭବ ଆମେ ଜୀବନ ଯାତ୍ରାରେ କରିଚାଲିଛନ୍ତି, ସେସବୁ ଅନୁଭବ କେବଳ ଏଇଥିପାଇଁ ଆମକୁ ହେଉଛି ଯେଉଁଥିରୁ ଆମେ ବହୁତ କିଛି ଶିଖିକି, ବହୁତ କିଛି ନୂଆ କଥା ଜାଣିକି ଆମ ଜୀବନକୁ ଆହୁରି ଗୋଟିଏ ଉନ୍ନତତମ ପଥରେ ଆଗେଇ ନେବା। ତେଣୁ ଯଦି 10 ଲୋକଙ୍କ ସାମ୍ନାରେ ବି ମୋ ଭୁଲକୁ ଇନସଲ୍ଟିଂ ୱେରେ କୁହାଗଲା, ମୁଁ ମୋର ଆତ୍ମସମ୍ମାନର ସ୍ଥିତିକୁ ବଜାୟ ରଖିଛି, ତାହେଲେ ମୋତେ ଯେଉଁ ଭୁଲଟି ଦର୍ଶାଇ ଦିଆଗଲା, ମୁଁ ସେ ଭୁଲକୁ ସ୍ୱୀକାର କରିବି ଅନ୍ତରର ସହିତ ଏବଂ ସେ ଭୁଲଟି ମୋ ଦ୍ୱାରା ଦ୍ୱିତୀୟ ଥର ନ ହଉ ସେଥିପ୍ରତି ମୁଁ ସଜାଗ ହେଇଯିବି ଏବଂ ତାଙ୍କ କଥାର କୌଣସି କୁପ୍ରଭାବ ମୋ ମନ ଉପରେ ପଡ଼ିବ ନାହିଁ। ତେଣୁ ଜଣେ ମୋର ଇନସଲ୍ଟ କରିବା ପାଇଁ ଚାହିଁଲେ ଯେ ମୁଁ ଇନସଲ୍ଟେଡ୍ ଫିଲ୍ କରିବାଟା କମ୍ପଲସରି ତା ନୁହେଁ। ଆଧ୍ୟାତ୍ମିକତା ଆମକୁ ସୁନ୍ଦର ଭାବରେ ଏକଥା ବୁଝେଇ ଦେଉଛି ଯେ ଯଦି ଜଣେ ମୋତେ କିଛି ଦେଲେ ଏବଂ ମୁଁ ଯଦି ତାକୁ ନ ନେଲି, ତାହେଲେ ସେ ଜିନିଷ କାହା ପାଖରେ ରହିଲା? ସେ ଜିନିଷ ଦେଉଥିବା ଲୋକଙ୍କ ପାଖରେ ରହିଲା। ତେଣୁ ଜଣେ ମୋତେ ଗାଳି ଦେଲେ, କିନ୍ତୁ ମୁଁ ଯଦି ଗାଳିକୁ ସ୍ୱୀକାର କଲି ନାହିଁ, ତାହେଲେ ସେ ଗାଳି ତାଙ୍କ ପାଖରେ ରହିଲା ଏବଂ ମୁଁ ମୋର ଆତ୍ମସମ୍ମାନର ସ୍ଥିତିରେ ରହିଛି ଯେ ମୋର ସ୍ୱାଭାବିକ ଗୁଣ ସୁଖ, ମୋର ନ୍ୟାଚୁରାଲ ନେଚର ଖୁସିରେ ରହିବା। ତେଣୁ ସେ ଯାହା କିଛି ବି କହିଲେ ବା ଯାହା ବି ଘଟଣା ମୋ ସାମ୍ନାରେ ଘଟିଗଲା, ସେଥିରୁ ଯାହା କିଛି ଶିଖିବା କଥା, ଯେଉଁ କଥା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା କଥା, ମୁଁ ସେଇ ଶିଖିବାର ବିଷୟକୁ ଗ୍ରହଣ କରିନେଲି। ବାକି ତାଙ୍କର ଗାଳିକୁ ଗ୍ରହଣ କରି ନିଜର ଖୁସିକୁ ହରାଇବା ଆବଶ୍ୟକ ମନେ କଲି ନାହିଁ। ତେଣୁ କୁହାଯାଏ ଯେ ମୋର ଅନୁମତି ବିନା ମୋତେ କେହି ଇନସଲ୍ଟ କରିପାରିବେନି କିମ୍ବା ମୋର ଖୁସିକୁ ମୋ ଠାରୁ ଛଡ଼େଇ ନେଇପାରିବେ ନାହିଁ। Nobody can make me unhappy without my consent. ତେଣୁ ଅନ୍ୟ ଜଣକୁ ଆମ ଖୁସି ଛଡ଼େଇ ନେବାର ଅନୁମତି ଆମେ ନିଜେ ଦିଅନ୍ତି, କିନ୍ତୁ ଆମେ ତାଙ୍କୁ ଆମ ଖୁସି ଛଡ଼େଇ ନେବା ପାଇଁ ଦୋଷୀ ସାବ୍ୟସ୍ତ କରନ୍ତି। ପ୍ରକୃତରେ ଖୁସି ଛଡ଼େଇ ନେବାର ଅନୁମତି ଆମେ ନିଜେ ହିଁ ଦେଇଥାନ୍ତି। ତେଣୁ ଆମ ଖୁସି ବଜାୟ ରଖିବା ଆମ ନିଜ ହାତରେ। ଯଦି ଆମେ ଚାହୁଁଛନ୍ତି ଯେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଆମେ ଦିନ ତମାମ ଖୁସିରେ ରହିବା, ତାହେଲେ ତା ପାଇଁ କ'ଣ କରିବା ଦରକାର? କୁହାଯାଏ, happiness is an outcome of positive thoughts about the self and others. ଯଦି ଆମେ ନିଜେ ନିଜ ବିଷୟରେ ପଜିଟିଭ୍ ଥଟ୍ କ୍ରିଏଟ୍ କରିବା, ଆମେ ଅନ୍ୟମାନଙ୍କ ବିଷୟରେ ମଧ୍ୟ ପଜିଟିଭ୍ ଥଟ୍ କ୍ରିଏଟ୍ କରିବା, ତାହେଲେ ଆମେ ଖୁସିରେ ରହିପାରିବା ବା ତାର ପରିଣାମ ହେବ ଆମର ଖୁସି। ମୁଁ ଯଦି ନିଜ ବିଷୟରେ ଭାବିବି ଯେ ସୃଷ୍ଟି ରଙ୍ଗମଞ୍ଚରେ ମୁଁ ଜଣେ ଅଭିନେତା ଏବଂ ମୁଁ ଅଭିନେତା ହିସାବରେ ମୋର ଗୋଟେ ୟୁନିକ୍ ପର୍ସନାଲିଟି ରହିଛି, କାରଣ ଏ ସୃଷ୍ଟି ରଙ୍ଗମଞ୍ଚରେ ଯେତେ ଅଭିନେତା ସେତେ ପ୍ରକାରର ଅଭିନେତା। ଜଣଙ୍କର ଚରିତ୍ର ଏବଂ ଚିତ୍ର ଅର୍ଥ ବେଶଭୂଷା, ପୋଷାକ ପରିଧାନ, ଶାରୀରିକ ଆକୃତି, ଚେହେରା କୌଣସି ଦ୍ୱିତୀୟ ଅଭିନେତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ମିଶେ ନାହିଁ। ଆଉ ଏ ସୃଷ୍ଟି ରଙ୍ଗମଞ୍ଚରେ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟର ମହତ୍ଵ ରହିଛି। ତେଣୁ ମୁଁ ମଧ୍ୟ ଏ ରଙ୍ଗମଞ୍ଚରେ ଯାହା କିଛି କରୁଛି, ତାର ବି କିଛିଟା ମହତ୍ଵ ରହିଛି। ଏଇ ପ୍ରକାରର ଅନେକ କିଛି ପଜିଟିଭ ବିଚାର ଆମେ ନିଜେ ନିଜ ପ୍ରତି ଉତ୍ପନ୍ନ କରିପାରିବା। ପ୍ରକୃତରେ ଯଦି ଆମେ ନିଜର ବ୍ୟକ୍ତିତ୍ୱକୁ ଅନୁଶୀଳନ କରିବା, ଆମ ଭିତରେ କିଛି ପଜିଟିଭ କ୍ୱାଲିଟି ରହିଛି, ଆମ ଭିତରେ କିଛି ନେଗେଟିଭ କ୍ୱାଲିଟି ବା ୱିକନେସ୍, ଆମ ଭିତରେ କିଛି ନେଗେଟିଭିଟି, ୱିକନେସ୍ ମଧ୍ୟ ଥାଇପାରେ। କିନ୍ତୁ ଯଦି ଆମର ଫୋକସ୍ ଆମର ପଜିଟିଭ କ୍ୱାଲିଟି ପ୍ରତି ଅଛି, ଅର୍ଥ ମୋ ଭିତରେ ଲୁଚି ରହିଥିବା ସେସବୁ ଭଲ ଗୁଣାବଳୀ ପ୍ରତି ମୋର ଧ୍ୟାନ ଅଛି, ତାହେଲେ ନିଶ୍ଚିତ ଭାବରେ ସେ ଗୁଣାବଳୀକୁ ନେଇକି ମୋ ନିଜ ପ୍ରତି ମୋ ମନରେ ସକାରାତ୍ମକ ବିଚାର ଉତ୍ପନ୍ନ ହେବ। ହଁ, ଏହା ମଧ୍ୟ ଜରୁରୀ ଯେ ମୋ ଭିତରେ ଯେଉଁ ଦୁର୍ବଳତା ରହିଛି, ମୋ ଭିତରେ ଯେଉଁ ସର୍ଟକମିଂସ୍ ରହିଛି, ୱିକନେସ୍ ରହିଛି, ଯେଉଁ ନେଗେଟିଭିଟି ରହିଛି, ତାହା ମଧ୍ୟ ଜାଣିବା ଜରୁରୀ। କାରଣ ତାକୁ ମୁଁ ଜାଣିଲେ ହିଁ, ତାକୁ ମୁଁ ରିଅଲାଇଜ୍ କଲେ ହିଁ ସେ ନେଗେଟିଭିଟିକୁ ମୋ ନିଜର ବ୍ୟକ୍ତିତ୍ୱ ଭିତରୁ ମୁଁ ବାହାର କରିଦେଇପାରିବି। ତେଣୁ ପ୍ରଥମତଃ ନିଜେ ନିଜ ବିଷୟରେ ପଜିଟିଭ ଥଟ୍ କ୍ରିଏଟ୍ କରିବା ଦରକାର, ତେବେ ଆମ ଭିତରେ ଖୁସିର ଜାଗୃତି ହେବ। ଦ୍ୱିତୀୟତଃ ଅନ୍ୟମାନଙ୍କ ବିଷୟରେ, ଯେଉଁ ଲୋକଙ୍କ ଗହଣରେ ଆମେ ରହୁଛନ୍ତି, ସେ ଆମର ପରିବାରଜନ ହୁଅନ୍ତୁ କିମ୍ବା ଆମେ କାର୍ଯ୍ୟକ୍ଷେତ୍ରରେ ଆମର ଜୁନିୟର, ସିନିୟର, ଆମର କୋଲିଗ୍ସ, ଯାହାଙ୍କ ସହିତ ଆମେ କାର୍ଯ୍ୟ କରୁଛନ୍ତି, ଯଦି ସବୁବେଳେ ମୁଁ ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ଦେଖିବି, ତାହେଲେ ମୋ ମନରେ ସ୍ୱାଭାବିକ ଭାବରେ ଗୋଟିଏ ବିଚାର ଉତ୍ପନ୍ନ ହୁଏ, ଏ ଲୋକ ବି ଭଲ ନୁହଁ, ଏ ଲୋକ ବି ଠିକ୍ ନୁହଁ, ଏ ଲୋକ ବି ଭଲ ନୁହଁ। ତ ଯଦି ସମସ୍ତଙ୍କ ବିଷୟରେ ମୋ ମନରେ ସବୁବେଳେ ଏଇଭଳି ନେଗେଟିଭ ବିଚାର ହିଁ ଉତ୍ପନ୍ନ ହୁଏ, ତାହେଲେ ମୁଁ ଖୁସି ରହିବା କଦାପି ସମ୍ଭବପର ନୁହେଁ। କିନ୍ତୁ ମୁଁ ଯଦି ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଲୁଚି ରହିଥିବା ପଜିଟିଭିଟିକୁ ଦେଖେ, ତାଙ୍କ ଭିତରେ ଲୁଚି ରହିଥିବା ଗୁଣକୁ ଦେଖେ, ତେବେ ମୋ ମନରେ ତାଙ୍କ ପ୍ରତି ଗୋଟେ ବିଚାର ଉତ୍ପନ୍ନ ହେବ। ତାଙ୍କ ଭିତରେ 100ଟା ଅବଗୁଣ ଥାଇପାରେ, କିନ୍ତୁ ଦୁନିଆରେ ଏମିତି କୌଣସି ଲୋକ ନାହାନ୍ତି ଯାହାଙ୍କ ଭିତରେ କୌଣସି ଗୁଣ ବା କ୍ୱାଲିଟି ନଥିବ। ଯଦି ମୁଁ ସେଇ ଗୋଟିଏ, ଦୁଇଟି, ଚାରୋଟି ଲୁଚି ରହିଥିବା କ୍ୱାଲିଟି ଉପରେ ନିଜର ଧ୍ୟାନ ଦିଏ, ତାହେଲେ ମୋ ମନରେ ତାଙ୍କ ପ୍ରତି ଗୋଟେ ପଜିଟିଭ ଥଟ୍ କ୍ରିଏଟ୍ ହେବ, ଏ ଲୋକ କେତେ ଭଲ, କେତେ ଧୈର୍ଯ୍ୟଶୀଳ, ତାଙ୍କ ଭିତରେ ଆଉ 10ଟି ଅବଗୁଣ ଥାଉ ନା କାହିଁକି, କିନ୍ତୁ ଧୈର୍ଯ୍ୟର ଗୁଣ ଉପରେ ମୋର ଫୋକସ୍ ଏବଂ ତାଙ୍କର ଧୈର୍ଯ୍ୟଶୀଳତାକୁ ଦେଖି ମୁଁ ଖୁସି। ଜଣେ ସେଇ ଲୋକଙ୍କର ଅବଗୁଣକୁ ଦେଖି ଦୁଃଖୀ ବା ହଇରାଣ ହେଉଛନ୍ତି ଯେ ଏତେ ଅବଗୁଣ ସମ୍ପନ୍ନ ଲୋକଙ୍କ ସହିତ ମୋତେ ଡିଲ୍ କରିବାକୁ ପଡ଼ୁଛି, ଆଉ ମୁଁ ଅନେକ ଅବଗୁଣ ସେ ଲୋକଙ୍କ ଭିତରେ ଥାଇକି ବି ତାଙ୍କ ଭିତରେ ଥିବା ଧୈର୍ଯ୍ୟର ଗୁଣକୁ ଦେଖୁଛି ଏବଂ ଏତେ ଧୈର୍ଯ୍ୟଶୀଳ ବ୍ୟକ୍ତି ସାଙ୍ଗରେ ମୋତେ କାର୍ଯ୍ୟ କରିବାର ସୁଯୋଗ ମିଳିଛି ବୋଲି ମୁଁ ଖୁସି ଅନୁଭବ କରୁଛି। ତେଣୁ ଅନ୍ୟମାନଙ୍କ ସାଙ୍ଗରେ ରହି ଅନ୍ୟମାନଙ୍କର କ୍ୱାଲିଟିକୁ ଦେଖି ତାଙ୍କ ସହିତ ଖୁସିରେ ଜୀବନଯାପନ କରିବା, ତାଙ୍କ ସହିତ ହସ ଖୁସିରେ ସମୟ ବିତେଇବା, ଏ ଆମ ନିଜ ଉପରେ ନିର୍ଭର କରେ। ଖୁସିରେ ଜୀବନଯାପନ କରିବା ଗୋଟିଏ କଳା ଏବଂ ଏ କଳାର ଗୋଟିଏ ମାତ୍ର ମୁଖ୍ୟ କଥା ରହିଛି ପଜିଟିଭିଟି ଅଲ୍ the time. ସବୁବେଳେ ନିଜର ବିଚାର, ଆଚାର, ବ୍ୟବହାର, ଚାଲି ଚଳନକୁ ନିଜେ ନିଜ ତରଫରୁ ପଜିଟିଭ ରଖିବା। ଯେମିତି ଆମେ ଜାଣିଛନ୍ତି, ଯେଉଁମାନେ ସର୍କସରେ କିଛି ବିଶେଷ ଭାବରେ କଳା ପ୍ରଦର୍ଶନ କରିବାକୁ ଚାହାନ୍ତି, କ'ଣ କରନ୍ତି ସେମାନେ? ସେମାନେ ସବୁବେଳେ ସେଇ କଳାକୁ ନିଜେ ପ୍ରଦର୍ଶିତ କରିବାର ଗୋଟିଏ ବିଚାର ନିଜ ମନରେ ଉତ୍ପନ୍ନ କରନ୍ତି ଯେ ମୁଁ ଏଇ କଳା ଅନେକ ଲୋକଙ୍କ ସାମ୍ନାରେ ସର୍କସରେ ପ୍ରଦର୍ଶନ କରିବି। ସେମାନେ ସେଇ କଳାକୁ ପ୍ରଦର୍ଶନ କରିବାର ବା ସେଇ ପର୍ଟିକୁଲାର ଆକ୍ଟିଭିଟିକୁ ବାରମ୍ବାର କରିବାର ଅଭ୍ୟାସ କରନ୍ତି। ତୃତୀୟତଃ, ନିଜେ ସେଇ କଳାକୁ ପରଫେକ୍ଟଲି କରିପାରିବାର ନିଜେ ନିଜକୁ ସେ ଜାଗାରେ ରଖିକି ଦେଖନ୍ତି, ଭିଜୁଆଲାଇଜ୍ କରନ୍ତି ଯେ ପ୍ରକୃତରେ ମୁଁ ଏ ଜାଗାରେ ଏଇ କଳାକୁ ପରଫେକ୍ଟଲି, ସୁନ୍ଦର ଭାବରେ, ସଫଳ ଭାବରେ କରୁଛି। ଯେତେବେଳେ ବାରମ୍ବାର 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 ସେ ପଜିଟିଭ ଭିଜୁଆଲାଇଜେସନ୍ ତାଙ୍କ ମନରେ ଚାଲେ, ତାଙ୍କ ମନରେ ସେ ଆତ୍ମବିଶ୍ୱାସ ଥାଏ ଯେ ମୁଁ ୟାକୁ କରିପାରିବି ଏବଂ ପ୍ରାକ୍ଟିକାଲି ସେ ସେଇ ପ୍ରକାର ପ୍ରାକ୍ଟିସ୍ ମଧ୍ୟ କରନ୍ତି, ସେତେବେଳେ ସେମାନେ ଯେତେବେଳେ ସର୍କସ ଶୋରେ ଅନେକ ଲୋକଙ୍କ ସାମ୍ନାରେ କଷ୍ଟ ଅନୁଭବ ହେଉଥିବା ବା ମ୍ୟାଜିକ୍ ଅନୁଭବ ହେଉଥିବା କୌଣସି କଳା ପ୍ରଦର୍ଶନ କରନ୍ତି, ସେଥିରେ ସେମାନେ ସକ୍ସେସଫୁଲ, ସକ୍ଷମ ହେଇଯାଆନ୍ତି।
ଠିକ୍ ସେମିତି ପାରିପାର୍ଶ୍ୱିକ ସ୍ଥିତି ପରିସ୍ଥିତି ଯଦି ଅନୁକୂଳ ଆଉ ତା ଭିତରେ ମୁଁ ଖୁସିରେ ଅଛି, କିଛି ବଡ଼ କଥା ନାହିଁ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ପ୍ରତିକୂଳ ହେବା ସତ୍ତ୍ୱେ ମୁଁ ଭଲ ଲୋକଙ୍କ ସାଙ୍ଗରେ କାମ କରୁଛି ଆଉ ମୁଁ ଖୁସିରେ ଅଛି, ନଥିଙ୍ଗ ଗ୍ରେଟ୍। କିନ୍ତୁ ମୁଁ ଏମିତି ଲୋକଙ୍କ ସାଙ୍ଗରେ ଅଛି ଯେଉଁମାନେ କ୍ରିଟିସାଇଜ୍ କରୁଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁମାନେ ମୋତେ ପଛକୁ ମୋ ଗୋଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ସେଇମାନଙ୍କ ମେଳରେ ଥାଇକି ବି, ମୁଁ ସେଇମାନଙ୍କ ଭିତରେ ଥାଇକି ବି ଖୁସିରେ ରହିବାକୁ କେମିତି ହେବ ଜାଣିଛି ଏବଂ ଖୁସିରେ ରହିପାରୁଛି, that is great. ତେବେ କୁହାଯିବ ପ୍ରକୃତରେ ଖୁସିରେ ବଞ୍ଚିବାର କଳାକୁ ମୁଁ ଶିଖିଛି ଏବଂ ତାକୁ ମୁଁ ବ୍ୟବହାରିକ ଜୀବନରେ ଆପ୍ଲାଏ କରୁଛି। ଖୁସିରେ ରହିବା ପାଇଁ ଆମେ ଯାହା କିଛି ବି ଜୀବନରେ କରୁଛନ୍ତି ତାକୁ ଏନ୍ଜୟ କରିବାକୁ ହେବ। କୁହାଯାଏ ଏନ୍ଜୟ what you do. ମୁଁ ସକାଳୁ ଉଠୁଛି, ନିତ୍ୟକର୍ମ ବି କରୁଛି, କିନ୍ତୁ ମୁଁ ବୋର୍ ଫିଲ୍ ହେଇକି କରିପାରେ, ବାଧ୍ୟତାମୂଳକ ମୁଁ କରିପାରେ, ଆଉ ମୁଁ ତାକୁ ଖୁସିରେ ବି କରିପାରେ। ଚଏସ୍ ମୋ ହାତରେ। ତେଣୁ ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଯାହା କିଛି କରି ଚାଲିଛନ୍ତି, ଯଦି ପ୍ରତ୍ୟେକଟି ଆକ୍ଟିଭିଟିକୁ ଆମେ ଏନ୍ଜୟ କରିକି କରିବାର ଗୋଟିଏ ପ୍ରାକ୍ଟିସ୍ ଡେଭଲପ୍ କରନ୍ତି, ତାହେଲେ ସାରା ଦିନ ପ୍ରତିଟି କର୍ମ, ସେ ଦୈନନ୍ଦିନ କାର୍ଯ୍ୟ ବ୍ୟବହାର ସମ୍ବନ୍ଧିତ କର୍ମ ହେଉ କିମ୍ବା କିଛି ସ୍ପେଶାଲ ଆକ୍ଟିଭିଟି ହେଉ, ତାହେଲେ ପ୍ରତ୍ୟେକ ଦିନ, ଦିନ ତମାମ ପ୍ରତ୍ୟେକ କିଛି କରିବା ସମୟରେ ଆମେ ଆମର ଆନ୍ତରିକ ଖୁସିର ସ୍ଥିତିକୁ ମେଣ୍ଟେନ୍ କରିପାରିବା। ଜଣେ ବ୍ୟକ୍ତି ସେଇ କାମ କରୁଛନ୍ତି, ସେ ଖୁସିରେ ନଥାଇ ପାରନ୍ତି, ଆଉ ସେଇ କାମ ମୁଁ କରୁଛି ଆଉ ମୋ ଭିତରେ କନସିୟସନେସ୍ ଅଛି, ମୋ ଭିତରେ ଏ ଆୱାରନେସ୍ ଅଛି ଯେ ଖୁସିରେ ରହିବାଟା ମୋର ସ୍ୱାଭାବିକ ଗୁଣ ଆଉ ପ୍ରତ୍ୟେକଟି କର୍ମ କରିବା ସମୟରେ ମୋର ଖୁସିରେ ରହିବାର ଅଛି। ତେଣୁ ଗୋଟେ ସାଧାରଣ ଛୋଟିଆ କାମଟିଏ କରୁଛି, କିନ୍ତୁ ମୁଁ ଖୁସିରେ କରିପାରୁଛି। ତେଣୁ ୟା ପଛରେ ଲୁଚି ରହିଛି ଯେ ମୁଁ ଖୁସିରେ ରହିବାର ବିଜ୍ଞାନକୁ ବୁଝିଛି ଏବଂ ଖୁସିରେ ରହିବାର କଳାକୁ ମୁଁ ଜାଣିପାରିଛି। ଖୁସିରେ ରହିବା ପାଇଁ ଆଉ ଗୋଟିଏ କଥା ପ୍ରତି ଆମକୁ ଧ୍ୟାନ ଦେବା ଦରକାର, be who you really are. ପ୍ରକୃତରେ ମୁଁ ମୋର ବାସ୍ତବିକ ଅସ୍ତିତ୍ୱକୁ ବୁଝିକି ଜାଣିକି ସେଇଭଳି ଭାବରେ ଚେତନାରେ ନିଜକୁ ରଖିବାର ପ୍ରୟାସ କରିବି। ଯଦି ମୁଁ ଭାବୁଛି ମୁଁ ଦେହ, ତାହେଲେ ମୋ ଦେହକୁ ଯଦି ରୋଗ ହେବ, ମୋତେ ଯଦି କୌଣସି ଶାରୀରିକ କଷ୍ଟ ହେବ, ତେବେ ସ୍ୱାଭାବିକ ମୁଁ ଦୁଃଖୀ ହେଇଯିବି। କିନ୍ତୁ ଯଦି ମୁଁ ନିଜକୁ ଦେହରୁ ଭିନ୍ନ ଏକ ଜ୍ୟୋତିବିନ୍ଦୁ ଆତ୍ମା ବୋଲି ଭାବୁଛି, ତାହେଲେ ମୋତେ ରୋଗ ହେଲେ ବି, ଶାରୀରିକ କଷ୍ଟ ଅନୁଭବ ହେଲେ ବି ମୁଁ ଅନୁଭବ କରିବି ଯେ ଶରୀର ରୋଗୀ, ମୁଁ ଆତ୍ମା ନୁହେଁ। ଏ କଷ୍ଟ ଶରୀରକୁ ହେଉଛି, କିନ୍ତୁ ଆତ୍ମା କଷ୍ଟ ଅନୁଭବ କରିବ ନାହିଁ। ତେଣୁ କୁହାଯାଏ ଯେ pain is mandatory, sorrow is optional. ଶାରୀରିକ ଯନ୍ତ୍ରଣା ସତ୍ତ୍ୱେ ମୁଁ ଦୁଃଖୀ ନ ହେବା ସମ୍ଭବ। ମୋତେ ଜ୍ୱର ହେଇଛି, ମୋତେ ଜ୍ୱର ହେଇଛି, ମୋ ଗୋଡ଼ ହାତ ବିନ୍ଧା ହେଉଛି, ମୁଁ ଯେତେ ଡିପଲି ୟାକୁ ଭାବିବି, ସେ ଶାରୀରିକ କଷ୍ଟଟା ମୋର ମାନସିକ କଷ୍ଟରେ ପରିଣତ ହେଇଯିବ। ଆଉ ମୁଁ ଭାବୁଛି ହଁ ଶରୀରକୁ ଜ୍ୱର ହେଇଛି, ଟିକେ କଷ୍ଟ ହେଉଛି, ଗୋଡ଼ ହାତ ବିନ୍ଧା ହେଉଛି, କିନ୍ତୁ ମୋ ଆତ୍ମା ଠିକ୍ ଅଛି, ଆତ୍ମା ରୋଗୀ ନୁହେଁ, ଆତ୍ମା ରୁଗ୍ଣ ନୁହେଁ, ମୋ ଆତ୍ମା ଠିକ୍ ଅଛି। ତେବେ ଏ ଶାରୀରିକ କଷ୍ଟର ପ୍ରଭାବ ମନକୁ ଛୁଇଁ ପାରିବ ନାହିଁ ବା ଶାରୀରିକ ଯନ୍ତ୍ରଣା ସତ୍ତ୍ୱେ ମୋ ମନ ଦୁଃଖୀ ହେବ ନାହିଁ। ତେଣୁ ବାରମ୍ବାର ଏ ଅଭ୍ୟାସ କରିବା ଦରକାର ଯେ ପଞ୍ଚତତ୍ତ୍ୱରେ ଗଢ଼ା ଶରୀର ଭିତରେ ମୁଁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା, ଦି ଭ୍ରୁଲତା ମଝିରେ ଜ୍ୟୋତିବିନ୍ଦୁ ସଦୃଶ ବିରାଜମାନ ଏବଂ ମୋର ବାସ୍ତବିକ ଗୁଣ ହେଉଛି ଖୁସି, ମୋର ବାସ୍ତବିକ ଗୁଣ ହେଉଛି ସୁଖ। ତେଣୁ ଯାହା କିଛି ବି ଜୀବନରେ ହେଉନା କାହିଁକି, ମୁଁ ଯାହା ଚାହୁଁଛି ମୋତେ ତାହା ମିଳୁ ବା ନ ମିଳୁ, ମୁଁ ଯେଉଁ ଲୋକଙ୍କ ସାଙ୍ଗରେ ରହିବାକୁ ଚାହୁଁଛି ସେଇଟା ହଉ ବା ନ ହଉ, ମୁଁ କାହାକୁ କିଛି କରିବାକୁ କହୁଛି ସେ କରନ୍ତୁ ବା ନ କରନ୍ତୁ, ଏସବୁ ସତ୍ତ୍ୱେ ମୁଁ ଖୁସିରେ ରହିବା ସମ୍ଭବପର। ଆଉ ପ୍ରକୃତରେ ବାସ୍ତବିକ ଜୀବନରେ ନିଜସ୍ୱ ଅନୁଭୂତି ଆମକୁ ଏହା ହିଁ ପ୍ରେରଣା ଦେଉଛି ଯେ ଆମେ ଖୁସିରେ ରହିବା ଆମ ନିଜ ହାତରେ, ଆମ ଖୁସିର ଚାବି ଆମ ନିଜ ହାତରେ। ଯଦି ଜଣେ ମୋର ପ୍ରଶଂସା କଲେ ମୋର ଖୁସିର ସ୍ତର ବଢ଼ିଯାଉଛି, ତେବେ ସ୍ୱାଭାବିକ ଜଣେ ମୋର ନିନ୍ଦା କଲେ ମୋର ଖୁସିର ସ୍ତର କମିବ ହିଁ କମିବ। ତେଣୁ କେହି ମୋର ପ୍ରଶଂସା କଲେ ମୋର ଉଛୁଳି ପଡ଼ିବା ଦରକାର ନାହିଁ, କିମ୍ବା କେହି ମୋର ନିନ୍ଦା କଲେ ମୋତେ ଦୁଃଖୀ ହୋଇପଡ଼ିବାର ଆବଶ୍ୟକତା ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଆମକୁ ସ୍ଥିତପ୍ରଜ୍ଞ ସ୍ଥିତି ହାସିଲ କରିବା ପାଇଁ ଶିକ୍ଷା ଦିଆଯାଇଛି ଯେ ନିନ୍ଦା, ସ୍ତୁତି, ମାନ, ଅପମାନ, ଜୟ, ପରାଜୟ, ହାନି, ଲାଭ, ସବୁ ପ୍ରକାର ପରିସ୍ଥିତିରେ ଆମର ମାନସିକ ଅବସ୍ଥା ଏକ ସମାନ ରହିବା ଦରକାର। ଆଉ ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଭାବିବା, ଆତ୍ମାର ବାସ୍ତବିକ ଗୁଣ ଖୁସିକୁ ଗଭୀର ଭାବରେ ଉପଲବ୍ଧି କରିବା, ସେତେବେଳେ ଏସବୁ ବିଭିନ୍ନ ଅନୁକୂଳ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜେ ନିଜର ମାନସିକ ଖୁସିର ସ୍ଥିତିକୁ ବଜାୟ ରଖିବା ସମ୍ଭବ ହୋଇପାରିବ। ଓମ୍ ଶାନ୍ତି।